ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। Welcome to my channel Gayatri Yajnaseni Odia YouTube channel. ବର୍ତ୍ତମାନ ସମୟ ହେଇଗଲାଣି 11ଟା। ଭାତ ବସିଛି, କ୍ଷୀର ବସିଛି। ଏବେ ଆମ ଏ ଛକରେ ଆଖି ପରୀକ୍ଷା ହେଉଛି। ଆଜି ପୁଣି ଥରେ ଆଜି ଆଖି ପରୀକ୍ଷା କରିବି, ମୁଣ୍ଡ ବିନ୍ଧୁଛି ବୋଲି। ଆଉ ଏବେ ଭାତ ପାଣି ବସେଇ ଦେଇଛି, ଚାଉଳ ଦେବି ବୋଲି ଆସିଛି ଏଠିକି। କେମିତି ଅଛନ୍ତି ଆପଣମାନେ? ଆମେ ତ ସବୁ ଭଲ ଅଛୁ, ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ମୋତେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ଏବଂ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଏବେ କ'ଣ ତରକାରୀ କରିବା? ଚାଉଳ ଧୁଆ ସରିଗଲା, ଏବେ ଚାଉଳ ପକାଇଦେବା। ପାଣି ବସେଇ ଦେଇକି ଆସିଛି ଗ୍ୟାସ୍ରେ, ଲେଟ୍ ହେଇଗଲାଣି। ଲେଟ୍ କ'ଣ, ଦାଣ୍ଡରୁ ଆଜି ବିରି କିଣିଲି, ବଡ଼ି ଅଧା ପକେଇଛି ନା, ଆହୁରି ବଡ଼ି ପକେଇବି। ଆମର ଟିକେ ଲାଇନ୍ କଟି ଯାଇଛି। ବିରି କିଣିକି ଆଣିକି ଆସିଲି ଆଉ ପଳେଇଲି, ଡାକିଲେ ତ ଆଖି ଦେଖିବା ପାଇଁ, ସେଠୁ ପଳେଇଥିଲି। ଦେଖନ୍ତୁ, ଲାଇନ୍ କଟି ସେ ଅନ୍ଧାରମୟ ଦେଖାଯାଉଛି। ଏଇଠି ଭିଡ଼ିଓଟା କରିବାନି। ଦେଖନ୍ତୁ, ପିଆଜ ଷଣ୍ଢା ବିଡ଼ା 10 ଟଙ୍କା, କେତିକି କେତିକି ହବ, ଭଜା ଯିବ କହିଛନ୍ତି। ଏବେ ବାହାରିଲି, ଆମ ଛକରେ ହେଉଛି ଆଖି ପରୀକ୍ଷା, ଟିକେ ଯାଇନା କରିବା। ଫେରିକି ଆସିଛି ଥରେ।
ଆଖି ଆଖି କଣ?
ଆଖି ଆୟ କ'ଣ କହନ୍ତି ଆଖିକୁ? ଆୟ। ଏବେ ଚାଲିଲୁ ମାଝି ଆମ ଛକକୁ।
ସବୁ ମାଗଣାରେ ଟେଷ୍ଟ କରିବ, କମ୍ ଦାମରେ ଔଷଧ, ଚଷମା।
ଆମ ଚାନ୍ଦିନୀ।
ଆପଣଙ୍କ ଦୂର
ଆଉଥରେ ମାରିଦେ।
ହଁ, ଗଲି।
ଏବେ ମାରିଦେଲାଣି। W E E M N E।
ପରିବା
E E W E
ଆଉ ଗୋପାଳ ମନ୍ଦିର ଥିଲା।
ଠିକ ଅଛି। ହଁ, ଖାଲି ମୁଣ୍ଡ ଯେତେବେଳେ ବିନ୍ଧୁଛି କପାଳ, ସେଇ ସମୟରେ ଆଖି ଭିତରଟା ବିନ୍ଧା ଖାଲି। ଆଜ୍ଞା।
କ୍ଲିୟର ଅଛି। ଆପଣଙ୍କର ଯୋଉ ବଛାବୁଛି କରିବା ବା କୌଣସି
ତମେ ନବ କି ଏଇ ଯୋଉ କୋନ୍ ଖାଇବ?
ନାଇଁ, ମତେ ଥଣ୍ଡା ହେଇଛି, ମୋର କୋନ କି ଫୋନ କିଛି ଖାଇବାର ନାହିଁ।
ନିଅ ନିଅ ସବୁ। ନେ ତୋର ଗୋଟେ ନନା।
ଆଚ୍ଛା, ଯିବା।
ଚାଟିନି ପଡ଼ିଯିବ ଧ। ନା ଦେଇଦେ ମାମାକୁ, ମାମାକୁ ଦେ, ମାମାକୁ ଦେ, ପଡ଼ିଯିବ।
ଦିଏ ମତେ କାଠିଟା ଦେଇଦା। ଦେ, ମୁଁ ଧରିଥାଏ, ଘରେ ଗଲେ ଖାଇବୁ।
ଯାଇ।
ଚલો ଚଲୋ ଆମ ଘର। ଥଣ୍ଡା ହେଇଛି ଶ୍ରଦ୍ଧା, ଆଇସ୍କ୍ରିମ୍ ଖାଉଛୁ ଆଁ?
ହଉ।
ଯଦି ବେଶୀ ହେଲା ମାଡ଼ ଖାଇବ ସାରା ଦିନ ଯାକ। ଆଉ
ଔଷଧ ଆଣି ଯାଉନା।
ଔଷଧ ମୁଁ ଆଣି କାଇଁ ଦେବି ତ ବାପା। ବର୍ତ୍ତମାନ ରୋଷେଇ ଭାତ ହେଇଗଲାଣି, କ୍ଷୀର ହେଇସାରିଲାଣି।
ଆଜି କିଛି ତରକାରୀ କରିବିନି, ଡାଲି ଥୁଆ ହେଇଛି। ବଡ଼ ଝିଅ ଡାଲି ଖାଇ ଖାଇ ରାଗିଲାଣି, କହୁଛି ତୁ ଡାଲି କଲେ ମୁଁ ଖାଇବିନି। ମୋତେ ବି ଭଲ ଲାଗୁନି, ଆମ ମା ବି ଖାଆନ୍ତିନି ଡାଲି, କିଏ ଖାଇବ ଡାଲି? ଆଜି କରିନି, ଆଜି କରିଛି କେବଳ ପିଆଜ ସଣ୍ଡା ଯେଉଁ ଆଣିଥିଲେ, ତାକୁ ଦେଖନ୍ତୁ ଭାଜି ଦେଇଛି, ଟିକେ ଲାଗିଗଲା, ଟିକେ କଳା ଦେଖାଯାଉଛି। ଆଉ କ'ଣ କରିବା, ଖାଇଦେବା। ଆଉ ଦେଖନ୍ତୁ ପାଳଙ୍ଗ ଶାଗ, ତାକୁ ଧୋଇକି ରଖିଛି। ବର୍ତ୍ତମାନ ଏଠି କଡ଼େଇରେ ବସେଇଛି ତା ପାଇଁ। ଆଉ ଏଠି ମୁଁ ଆଳୁ ପୋଡ଼ିଛି ଗ୍ୟାସ୍ରେ, ଏଇ ତାୱାରେ ମୁଁ ଆଳୁ ପୋଡ଼ିଛି। ଦେଖନ୍ତୁ ମୋ ପୋଡ଼ା ଆଳୁ ତାତିଗଲା, ପଡ଼ିଛି। ଆଉ ଏଠି ବାଇଗଣ ବି ଆଣିଛି, ଏନେକେ ପୋଡ଼ିବି। ଆଉ କିଛି ନାହିଁ, ଏଇଆ ନାଇଁ ଖାଇଦେବୁ। କାଲି ଯେଉଁ ଭାତ ତା ବାପା ଖାଇନଥିଲେ, ଭାତ ସବୁ ଥୁଆ ହେଇଛି। ଏଇଟା ପଖାଳା ହେଇଛି। ସେ ଭାତରେ ମୁଁ ସେ ଯେଉଁ ଗରମ ପେଜକୁ ଢାଳି ଦେଇଛି, ଯାହାଦ୍ୱାରା ମାନେ ପୁରେଇକି ଖାଇଦେଲେ ଥଣ୍ଡା ହେବନି। ଆଉ ମୁଁ ତ ଖାଇବିନି, ମୋର ସବୁବେଳେ ଦରଜ କାଶ ମୋର ସବୁବେଳେ ଲାଗି ରହୁଛି। ସେ ବାପ ଝିଅ ଖାଇଦେବେ, ସେଥିପାଇଁ କିଛି କଲି ନାହିଁ। ବସେଇ ଇଏ ଆଳୁ, ବାଇଗଣ, ବୋଇତାଳୁ, ଟମାଟୋ ଆଉ କୋବି ତ ଫୁଲକୋବି ଆଣିନାହାନ୍ତି, ପାଇଲେ ନାହିଁ। ଆଉ ସାରୁ ଟିକେ ପଡ଼ିଥିଲେ ପାଳଙ୍ଗ ଶାଗରେ ଭଲ ଲାଗେ ଖାଇବା ପାଇଁ, ପାଳଙ୍ଗ ଶାଗ ତରକାରୀ କରିଦେଇଛି। ଏକୁ ନାଇଁ କରିଦେବି। ଦେଖନ୍ତୁ ଆଳୁ ପୋଡ଼ାଟା କେମିତି ହେଇଛି ପୁରା। ଏଇ ଏ ତାୱା ଲାଗିଛି, ଏ ତାୱାରେ ବସେଇ ଦେଇଛି। ଦେଖନ୍ତୁ ସବୁପଟ ସେମିତି ପୋଡ଼ା ପୋଡ଼ା ହେଇଛି, ସିଝି ଯାଇଛି। ପାଳଙ୍ଗ ଶାଗ ରେଡ଼ି ହେଇଗଲା। ଦେଖନ୍ତୁ ବାଇଗଣ ପୋଡ଼ା ହେଇଛି। ଗୁଡ୍ ଇଭିନିଂ। ବର୍ତ୍ତମାନ ପୂଜା କରିକି ଆସିଲି। ଏଇନେ କରିବା ଟିକେ କ'ଣ କଲୁ ଝିଅ?
ବନ୍ଧାକୋବି ପିଠା।
ବନ୍ଧାକୋବି ପିଠା ଟିକେ କରିବା, ଖାଇବା।
ଆଉ କାଲି
ରୁଟି ବି ହବ, ହେଲେ ଆଜି ଟିକେ ଇଚ୍ଛା ହଉଛି ବନ୍ଧାକୋବି ପିଠା ଖାଇବା। ଭାତ ଖାଇବନି, ଦେଖନ୍ତୁ ସେ କେମିତି କହୁଛି।
ଏ ମାମା ଝିଅ, ମାମା ଏକୁଟିଆ।
ନାଇଁ ନାଇଁ, ମୁଁ ଦି ଜଣଙ୍କ ମାମା।
ଆଗେ ମାମା, ତାପରେ ତୋ ମାମା।
ମୁଁ ଦି ଜଣଙ୍କ ମାମା। ଦି ଏ ନା ନା, କାମୁଡୁନି। ଦି ଜଣଙ୍କର, ଦି ଜଣଙ୍କର 50, ତୋର 50, ତାର 50।
ତାର 20, ମୋର 20।
ତାର 20, ୟାର 20 ହେଲା।
ଆଉ 60?
50 50 ନାହିଁ। ହଉ ଯିବା ଏବେ ବନ୍ଧାକୋବି ପିଠା ଟିକେ କରିବା। ବନ୍ଧାକୋବି ପିଠା ଆସେ, ଟିକେ କୋବି କାଟିଦେବୁ।
ହଁ।
ମୋ ଝିଅ ଗିଲାସରେ ପୁରା ଛୋଟ ଛୋଟ କାଟି ଦଉଛି, ବଢ଼ିଆ ପିଠା ହଉଛି, ଭଜା ହଉଛି। ଏବେ ମୋ ଝିଅ କାଟିଦେବ। ଆଉ ମୁଁ ପିଠା କରିବା ପାଇଁ କ'ଣ କ'ଣ ନେଇଛି? ଏ ଭାତ ଖାଇବୁ ତ, ରହ ଟିକେ ନାକୁ। ନେଇଛି ଚାଉଳ, ଏଥିରେ ଏତିକି ନେଇଛି। ଏଥିରେ ପଡ଼ିବ ଏନେ ଅଦା, ଜିରା, ରସୁଣ। ଏଇ ଚଲେଇ ଦେ ନା। ନେଇଛି ଲଙ୍କା 2ଟା, ଅଦା ଖଣ୍ଡେ, ରସୁଣ 7-8 କୋଲା, ଜିରା ଏତିକି। ଏବେ ବାଟିଦେବା, ଯେକୌଣସି ବାଟିଦେବା। ଦେଖନ୍ତୁ ମୋ ଝିଅ ଏବେ କୋବି କେମିତି କାଟୁଛି ଗ୍ଲାସରେ, ପୁରା ଟିକି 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 କାଟି ଦେଉଛି। ପଡ଼ିଯିବୁ, ପଡ଼ିଯିବୁ ଝିଅ। ଏବେ ଟିକେ ହଳଦୀ ପକେଇଦେବା ଆଉ ବନ୍ଧାକୋବିକି ପକେଇଦେବା, ଯେତିକି ଖାଇବେ ପିଠଉରେ। ଏଥିରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ତାକୁ ଗୋଳେଇଦେବା ଲୁଣଟାକୁ, 5 ମିନିଟ୍ ପୁଣି ଛାଡ଼ିଦେବା। ତାପରେ ଆମେ ପିଠା କରିବା। ଏବେ ତ ଇଏ ହେଇଗଲା ରେଡ଼ି, ୟାକୁ ଥୋଇଦେବା। ଏବେ ଯିଏ ଭାତ ଖାଇବ ତାକୁ ଭାତ ଖାଇବାକୁ ଦେବା। ତା ଭିତରେ ରୁଟି ଆଉ ଭଜା ବି କରିଦେବା। ତାୱା ଗରମ ହେଇଗଲା।
ଏବେ ଆମେ ଘୋଡ଼େଇ ଦେବା, ସେ ସିଝିବ। ଗ୍ୟାସକୁ ସ୍ଲୋ କରିଦେବା ତା ଭିତରେ ଆମେ।
ଅଧିକ ହେଲେ ଗଳେଇ ଦେବି, ଗଳେଇ ଦେବି।
ଆଉ ଟିକେ ଜାଳ ଦେଇଦେବା। ଦେଖନ୍ତୁ, ପିଠା ହେଇଗଲା ଆମର, ଗୋଟିଏ ହେଇଗଲା ଏବେ।
ଗୋଟିକ ଅଛି 15 ମିନିଟ୍।
ନାଇଁ, 15 ଟିକେ କୋବି ପୁଣି ସିଝିବ ନା ନାଇଁ? ଆମେ କ'ଣ କୋବି ସିଝେଇଛେ କି? କୋବି ସିଝେଇନେ, ଆମେ ଡାଇରେକ୍ଟ କଞ୍ଚା କୋବି କରିଛେ। ଆଉ ଏପଟେ ଥିଲା ବନ୍ଧାକୋବି ବିନ୍ସ ଭଜା। ଏବେ ଓହ୍ଲେଇ ଦେବା। ରେଡ଼ି ହେଇଗଲା। ଆଉ ଗୋଟେ ପିଠା ବସେଇଦେବା। ଦେଖନ୍ତୁ, ପିଠାଟା ପୁରା କଅଁଳିଆ ହେଇଛି, ପତଳା ପତଳା କରିଛି, ପୁରା କଅଁଳିଆ ହେଇଛି, ତାତି ଯାଉଛି। ଟିକେ ଥଣ୍ଡା ହେଲେ ମୋ ଝିଅ ତାକୁ ଖାଇବ। ଆଉ କେମିତି ଲାଗୁଛି ଲୋ ଝିଅ?
ମଞ୍ଚୁରିଆନ ଟାଇପର।
ମଞ୍ଚୁରିଆନ ଟାଇପର। ଲୁଣ, ରାଗ?
ଠିକ ଅଛି। ନା, ଆଉ ଟିକେ ଅଧିକ।
ଆଉ ରାଗ ହେଇଗଲା?
ହେଇଥାନ୍ତା।
ଆଉ ଟିକେ ହେଲେ ପୁଣି ମା ଖାଇବେନି। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ତ? ହଉ, ମୋ ପଇସା ତାହେଲେ ଉଠିଗଲା। ମୋ ପଇସା ଉଠିଗଲା ତ?
ହୁଁ।
ମୋ ପଇସା ତାହେଲେ ଉଠିଗଲା ତ? ଦେଖିଲେ ତ, ବନ୍ଧାକୋବି ପିଠା କଲି, ବର୍ତ୍ତମାନ ଭଜା ବସେଇଛି, ଆଉ ଆଜି ରୁଟି କରିବି। ଯେହେତୁ ଇଏ ଖାଇଲେ ଛୋଟ କନ୍ୟା ଖାଆନ୍ତି ତ, ବେଶୀ ଖାଆନ୍ତିନି, ରୁଟି କରି ତାଙ୍କରି ପାଖରେ ରୁଟି କରିବୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଆପଣ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ଯଦି ପାରିବେ ସେୟାର କରିପାରିବେ। ନହେଲେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସହଯୋଗ ମୋର ବହୁତ ଦରକାର। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।